ବିରିଆନି ସରିଗଲା, ଆଉ ଥରେ ପୁଣି ବିରିଆନି।
ବିରିୟାନୀଟାର ଲୁକ୍ ଏମିତି କେମିତି ଅଛି। ଆଉ ଗୋଟେ ଜୟ ଜଗନ୍ନାଥ ସମସ୍ତଙ୍କୁ ସାଙ୍ଗମାନେ, ମୁଁ ଶିଲନ ଜଗଦେବ। ଆଜି ପୁଣି ଥରେ ଫୁଡ଼୍ ବ୍ଲଗିଂ ଆମେ କରିବାକୁ ଯାଉଛୁ, ଯେଉଁଟାକି ଖୋର୍ଦ୍ଧାର ଭଲ ଭଲ ବିରିୟାନୀ କେଉଁଠି ମିଳୁଛି, କ'ଣ ହେଉଛି, ସେଇ ଜାଗା ଉପରକୁ ଏମିତି ଯାଉଛୁ। ଆଜି ଆମେ ଖୋର୍ଦ୍ଧାର ଗୋଟେ ଶ୍ରୀ ହୋଟେଲ, ଗ୍ୟାଲେକ୍ସି ହୋଟେଲ ଫ୍ରଣ୍ଟକୁ ଯେଉଁଟା ଅଛି, ସେଠିକି ଯାଉଛୁ। ସେ ଭିଡ଼ିଓଟା ସୁଟିଂ କରିକି ଦେଖେଇବୁ କେମିତି କ'ଣ ତାଙ୍କର ବିରିୟାନୀ ଟେଷ୍ଟ ରହୁଛି। ଇଏ ମୋର ଗୋଟେ ସାଙ୍ଗଟାର ମୋର ମିଶିକି ଯାଉଛୁ ଏଇନା ବର୍ତ୍ତମାନ ପାଇଁ। ଏଇପଟ ଧଉଳମ ରାସ୍ତା ଦେଇକି ଏଇନା ଯାଇକି ଯିବୁ। ସେଇ ବାଟେ ଗଲାବେଳକୁ ତାପରେ ଖୋର୍ଦ୍ଧାଠି ପହଞ୍ଚିକି ସେ ବିରିୟାନୀର ଟେଷ୍ଟ କରିବୁ। ସେ ଜାଗା ଉପରେ ମୁଁ ଆପଣଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେବି, ଏମିତି ଏମିତି ଏଇ ଜାଗା ଉପରକୁ ଆଇଲେ ଏଇଭଳିଆ ଯିବୁ କି ଏଇ ବାଟେ ଆସିବୁ, ଏମିତି ଦେଖେଇବି ସେ ଜାଗାର ରାସ୍ତା ଉପରେ। ଏଇନା ଟିକେ ଗାଁ ପାଖରେ ଟିକେ ଟ୍ରେନ୍ ଫେନ୍ ଏରିଆ ଯିବାରୁ ଟିକେ ଜୋର ସାଉଣ୍ଡ ଏପଟ ସେପଟ ହେଉଥିଲା। ଏଇନା ଚାଲ ଆଗକୁ ଯିବା। ସେ ଜାଗା ଉପରେ ମୁଁ ନେଇକି ଡାଇରେକ୍ଟ ସେ ଜାଗା ଉପରେ ଦେଖାଉଛି କେମିତି କ'ଣ ସେ ଜାଗା ଉପରେ ଅଛି। ସେ ଜାଗା ଉପରକୁ ଯିବା। ଆଉ ଜଗନ୍ନାଥ ସମସ୍ତଙ୍କୁ ସାଙ୍ଗମାନେ, ମୁଁ ଶିଲନ ଜଗଦେବ, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଭିଡ଼ିଓଟାରେ ଆମେ ଫୁଡ଼୍ ବ୍ଲଗିଂ କରୁଛୁ, ଯେଉଁଟାକି ଖୋର୍ଦ୍ଧାର ଏଇଟା ଶ୍ରୀ ହୋଟେଲ ଏଠିକି ଆସିଛୁ। ଶ୍ରୀ ହୋଟେଲଟି ତାଙ୍କୁ ପଚାରିବା ଚାଲ, ତାଙ୍କର ବିରିୟାନୀ କେତେ କ'ଣ ପ୍ରାଇସ୍ ରହୁଛି, କ'ଣ କେମିତି କ'ଣ ତାଙ୍କ ପଚାରିବା, ଖାଇବାର ଟେଷ୍ଟଟା କେମିତି କ'ଣ ଲାଗୁଛି, ଖାଇକି ଟେଷ୍ଟ କରିବା। ତାପରେ ମୁଁ ଆପଣଙ୍କୁ ସବୁ ଫୁଲ୍ ଡିଟେଲ୍ସ ସହ କହିବି। ଚାଲ ଆଗେ ତାଙ୍କ ଓନରଙ୍କ ପାଖକୁ ଯିବା, ଯେ ବିରିୟାନୀ କରୁଛନ୍ତି, କେତେ ଟାଇମିଂ ରହୁଛି, କ'ଣ ରହୁଛି, ସବୁ ପଚରା ଉଚରା କରିବା, ତାପରେ ଇଏ କରିବା। ଭାଇନା ରହୁ, ବର୍ତ୍ତମାନ ପାଇଁ ଆମେ ଆଇଛୁ। ଭାଇନା, ଆପଣଙ୍କ ନାଁ କ'ଣ?
ମୋ ନାଁ ସମୀର କୁମାର ସ୍ୱାଇଁ।
ଏ ହୋଟେଲଟା କେତେ ଦିନ ଖୋଲିଲେ, କେତେ ଦିନ ହେବ?
2 ବର୍ଷ ହେଲା ଖୋଲା ହେଇଛି।
ଆପଣଙ୍କ ବିରିୟାନୀ ପ୍ଲେଟ୍ କେତେ ଟଙ୍କା କ'ଣ ରହୁଛି?
ବିରିୟାନୀ 130 ଟଙ୍କା ରହୁଛି ଚିକେନ୍ ବିରିଆନି, 100 ଟଙ୍କା ରହୁଛି ଭେଜ୍ ବିରିଆନି।
ଆପଣଙ୍କର ଖୋଲିବା ଟାଇମିଂ କେତେଟା, ମାନେ କେତେଟା କେତେଟା ଖୋଲୁଛନ୍ତି, କ'ଣ କେତେ ଲୋକ ଆସୁଛନ୍ତି?
ବାର ଦେଖିକି ଲୋକ ଆସନ୍ତି। ଖୋଲିବା ଟାଇମ୍ ହେଲା ଆମର 11:30ରେ ଷ୍ଟାର୍ଟିଂ ହେଉଛି, 4ଟା ବେଳେ ବନ୍ଦ ହେଉଛି। ଇଭିନିଂରେ କଣ୍ଟିନ୍ୟୁ ସେଟା ଚାଲିଛି ଫାଷ୍ଟଫୁଡ଼୍ କରି ପୁଣି।
ଆଉ ଥରେ ବିରିୟାନୀଟା କରୁଛନ୍ତି ନା ବିରିୟାନୀଟା ରାତି?
ବିରିଆନି ସରିଗଲା, ଆଉ ଥରେ ପୁଣି ବିରିଆନି।
ରାତି ଯାଏଁ ଚାଲିଛି।
ରାତି ପାଇଁ ପୁଣି ବିରିଆନି ରହୁଛି, ତାପରେ ଚାଲିଛି।
ଆପଣଙ୍କର ସବୁ ବାରେ, ସୋମବାରଠୁ ରବିବାର ଯାଏଁ ସବୁଦିନ ବିରିୟାନୀ?
ବିରିଆନି।
ସବୁଦିନ ରହୁଛି। ଏ ଜାଗାର ଲୋକେସନଟା ଆପଣଙ୍କର?
ଖୋର୍ଦ୍ଧା, ଆମର ବଡ଼ପଦା ବାଇପାସ୍ ରୋଡ଼।
ବଡ଼ପଦା ବାଇପାସ୍ ରୋଡ଼, ଏଇପଟେ ଗ୍ୟାଲେକ୍ସି ହୋଟେଲ ସାମ୍ନା ଫ୍ରଣ୍ଟଟା ଆପଣଙ୍କର ଶ୍ରୀ ହୋଟେଲ ଏଇପଟେ। ବିରିୟାନୀଟାର ଲୁକ୍ ଏମିତି କେମିତି ଅଛି। ଆଉ ଗୋଟେ ଟେଷ୍ଟ କରିକି କହିବା। ମୋ ସାଙ୍ଗକୁ କହୁଛି ସେପଟେ ଟିକେ ଭିଡ଼ିଓଟା ସୁଟିଂ କରିବ, ମୁଁ ଖାଇଲା ବେଳେ ଟିକେ ମୁଁ ଅନେଇକି ଟେଷ୍ଟ କରିକି କହିବି କେମିତି କ'ଣ ଲାଗୁଛି, କେତେ ପିସ୍ ଚିକେନ୍ ଅଛି, କ'ଣ ଅଛି, ଦେଖାଉଛି ମୁଁ। ଏସବୁ କେମିତି ଦେଖାଯିବାର ଅଛି ହେଲା।
କରୁଛୁ।
ବିରିୟାନୀର ଚିକେନ୍ ପିସ୍ ଦେଖିବା କେତେଟା କ'ଣ। ଗୋଟେ, ଦୁଇଟା, ତିନିଟା, ତିନି ପିସ୍ ଚିକେନ୍ ସହିତ ଗୋଟେ ଅଣ୍ଡା। ତାପରେ ଟେଷ୍ଟ କରିକି କହିବା। ରହିଲା, ଟିକେ ଦହି ଟିକେ ପକେଇକି ଟେଷ୍ଟ କରିକି କହିବା। ରହିଲା ଟିକେ ହବନି। ଦହି ପୁରା ଫ୍ରେଶ୍ ଦହି। ଆଉ ଏ ଯେଉଁ ରାଇତାଟା ତାଙ୍କର ଭଲ ଲାଗୁଛି, ଜୁସ୍ଟା ବି ଟିକେ ଭଲ ଲାଗୁଛି। ଚିକେନଟା ଟେଷ୍ଟ କରିବା, ଚିକେନ୍ କେମିତି କ'ଣ ନରମ ଅଛି ନା କ'ଣ ଅଛି, କେତେ ଭଲ ଲାଗୁଛି ଦେଖିବା। ଚିକେନ୍ ପୁରା ଏକ ନମ୍ବର ଚିକେନ୍ ଅଛି, ଭଲ ଲାଗୁଛି। ଭିଡ଼ିଓଟା ମୁଁ ଖାଇସାରେ, ପୁରା ଖାଇସାରିଲା ପରେ ଲାଷ୍ଟକୁ ସୁଟିଂ କରିବି। ଜାଗାଟା ରୋଡ଼ ଉପରେ ଦେଖେଇଦେବି, କେଉଁ ଜାଗାକୁ ଆଇଲେ ଏଠିକି ଖାଇପାରିବ ବିରିୟାନୀ। ଏଇନା ଟିକେ ଭିଡ଼ିଓଟାକୁ ରଖିଦେ, ଏଇନା ଟିକେ ଖାଇସାରେ, ଖାଇସାରିଲା ପରେ ଫୋନ୍ଟା ସୁଟିଂ କରିବି। ଲୋକେସନଟା ମୁଁ ଦେଖେଇ ଦେଉଛି, କେଉଁ ପଟୁ କେଉଁ ଆଡ଼ିକି ଆଇଲେ। କଲେକ୍ଟର ଅଫିସଠୁ ସେଇପଟୁ ଏମିତି ସିଧା ଇଆଡ଼େ ଆସିଲା ବେଳକୁ ଏପଟେ ବି ଦେଖେଇଦିଅ। ଏପଟ ଏମିତି ଖୋର୍ଦ୍ଧା ଭିତରୁ ସେପଟୁ ଆଇଲା ବେଳକୁ ଏଇ ରାସ୍ତା, ଏପଟ ଇଆଡ଼େ ବରୁଣେଇ ଯିବାକୁ ରାସ୍ତା। ବରୁଣେଇ ଯିବାକୁ ଏଠିକି ଆସିକି ଆଡ଼େ ଆଗପଟେ ଦେଖିଦିଅ ଗ୍ୟାଲେକ୍ସି ହୋଟେଲ। ଗ୍ୟାଲେକ୍ସି ହୋଟେଲ ଫ୍ରଣ୍ଟଟା ଏଇଗୁଡ଼ା ଶ୍ରୀ ହୋଟେଲ ଲେଖା ହେଇଛି। ହୋଟେଲର ବୋର୍ଡ଼ ଦେଖିକି ଭାବୁଛ, ଟିକେ ଦେଖିଦିଅ। ହୋଟେଲର ବୋର୍ଡ଼ ଦେଖିକି, ଜାଗା ଦେଖିକି ଭାବୁଥିବ ଭଲ ହୋଟେଲ ହେଇନଥିବ ବୋଲି, କିନ୍ତୁ ଖାଇବାକୁ ସେଟା ଆସ, ଖାଇବାକୁ ଆଇଲେ ଜାଣିବ ଯେ କେମିତି କ'ଣ ଟେଷ୍ଟ ରହୁଛି, କ'ଣ ରହୁଛି। 130 ଟଙ୍କା ପୁରା ଏକ ନମ୍ବର ବିରିଆନି। ଆଜି ବ୍ଲଗ୍ରେ ମୁଁ ଏତିକି ଦେଖାଉଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ କାହା ଉପରେ ପକେଇବି ମୋତେ ଗଲାବେଳକୁ କହିକି ଯିବ। ଚାଲନ୍ତୁ, ଆଜି ପାଇଁ ଏତିକି।